ଚାଲୁ ମହିଳାଙ୍କ ପ୍ରାଇଭେଟ୍ ପାର୍ଟରେ ମାରିଲା ହାତ। ମହିଳା ଚିଲେଇ ଲୋକଙ୍କୁ ଡାକିଲେ, ବୁଢ଼ା ଖାଇଲା ବହେ ସେକା। ବୁଢ଼ା ବୟସେ ଝାଲାମାଲା ଏ ନାଳୁଆ ବୁଢ଼ା। ଏହି ରଙ୍ଗ ବୁଢ଼ାର ରହିଲା ନାହିଁ, ବହେ ଖାଇଲା ଛେଚା। ଦର୍ଶକ ବନ୍ଧୁ, ଆମେ କିଛି କହିବା ପୂର୍ବରୁ ଆପଣ ଥରେ ଏହି ଦୃଶ୍ୟ ଉପରେ ନଜର ପକାନ୍ତୁ। ଏ ବ୍ୟକ୍ତିଙ୍କ ବୟସ ପାଖାପାଖି 60ରୁ ଉର୍ଦ୍ଧ୍ୱ, ହେଲେ ଗୋରା ତକତକ ମହିଳାଙ୍କୁ ଦେଖି ସମ୍ଭାଳି ପାରିଲେନି ନିଜକୁ। ଭୁଲିଗଲେ ମଉସା, ସେ ଗୋଟେ ଦୋକାନ ଭିତରେ ଅଛନ୍ତି ଆଉ ସିସିଟିଭି ଲାଗିଛି ବୋଲି। ତେବେ ମହିଳା ଜଣକ ଛିଡ଼ା ହୋଇଥିବା ବେଳେ ବାବୁ ସାମ୍ନାକୁ ଆସିଲେ ଆଉ ମହିଳାଙ୍କ ପ୍ରାଇଭେଟ୍ ପାର୍ଟକୁ ହାତରେ ଧରିଦେଲେ। ମହିଳା ଜଣକ ସେହି ସମୟରେ କ'ଣ କରିବେ କିଛି ବୁଝିପାରିଲେ ନାହିଁ। ବୁଢ଼ା ମହିଳାଙ୍କ ବ୍ଲାଉଜ ଭିତରେ ହାତ ପୂରାଇ ମହିଳାଙ୍କ ସମ୍ବେଦନଶୀଳ ସ୍ଥାନରେ ହାତ ମାରିବା ପରେ ମହିଳାଙ୍କ ରାଗ ମୁଣ୍ଡକୁ ଚଢ଼ିଲା ଆଉ ମହିଳା ଜଣକ ଚିଲେଇ ଲୋକଙ୍କୁ ଡାକିବାକୁ ଲାଗିଲେ। ତାପରେ ସିସିଟିଭିରେ ଲୋକେ ପୁରା ଘଟଣା ଦେଖି ବୁଢ଼ାର ଆଳୁ ଦୋଷ ଛଡ଼ାଇ ଦେଲେ। ସ୍ଥାନୀୟ ଲୋକେ ବୃଦ୍ଧକୁ ଘେରିଯାଇ ବହେ ସେକିବା ସହିତ କାହିଁକି ମହିଳାଙ୍କ ପ୍ରାଇଭେଟ୍ ପାର୍ଟରେ ହାତ ମାରିଲା ବୋଲି କହିଲେ। ଆଉ ଶେଷରେ ସମସ୍ତେ ମିଶି ଅଦା ରସୁଣ ଭଳି ବ୍ୟକ୍ତିକୁ ମାଡ଼ ମାରି ବୁଢ଼ାର ରଙ୍ଗ ଛଡ଼ାଇ ଦେଲେ। ସମାଜରେ ଏବେ କିଛି ବୁଢ଼ା ବ୍ୟକ୍ତିଙ୍କ ଆଳୁ।